ଶ୍ରାବଣ ମାସ ପାଖେଇ ଆସିଲାଣି, ମୁଁ ତ ରେଡ଼ି ଆଉ ତା ସହିତ ମୋ କିଚେନ୍ ବି। ଚାଲନ୍ତୁ, ଆଜି ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରୁଛି ନୋ ଅନିଅନ୍ ଗାର୍ଲିକ୍ର ଗୋଟେ ସୁନ୍ଦର ଓଡ଼ିଆ ଥାଳି। କିନ୍ତୁ ଖାଲି କୁକିଂ ନୁହେଁ, ଆଜି ଫେଷ୍ଟିଭାଲ୍ ସିଜନ୍ ପାଇଁ ମୁଁ ମୋ କିଚେନ୍କୁ ବି କେମିତି ଗୋଟେ ନୂଆ ଆଉ ଅର୍ଗାନାଇଜ୍ ଲୁକ୍ ଦେବାକୁ ଯାଉଛି, ସେଟା ବି ସେୟାର କରିବି। ଆଜି ସକାଳୁ ସାର୍ଙ୍କର ଡିମାଣ୍ଡ ଥିଲା ଟିକେ ଦେଶୀ କିଛି ରେସିପି ହେଇଯାଉ। କିନ୍ତୁ ସୋମବାରରେ ଯେହେତୁ ବିନା ପିଆଜ ରସୁଣ ଜିନିଷ ହିଁ ବନାଏ, ତ ସେଥିପାଇଁ କି ଭାବିଲି କ'ଣ କ'ଣ ଜିନିଷ ବନେଇବି ଯେଉଁଟା ଆଜି ବି କାମରେ ଲାଗିବ ଆଉ ଆପଣଙ୍କ ପାଇଁ ଭିଡ଼ିଓଟା ନିହାତି ଶ୍ରାବଣ ମାସରେ ବି କାମରେ ଲାଗିବ। କାହିଁକିନା ବହୁତ ସାରା ବିନା ପିଆଜ ରସୁଣ ରେସିପି ଯେ ସମସ୍ତଙ୍କର ଡିମାଣ୍ଡ ଅଛି। ତ ସେଥିପାଇଁ ସାର୍ ତାଙ୍କର ଲାଗି ପଡ଼ିଲେ କାଙ୍କଡ଼ କାଟିବାରେ। ଆଉ ଯାହା କୁହନ୍ତୁ, ରୋଷେଇ ବେଳେ ମାନେ ବେଶୀ ମଜା ଲାଗିଥାଏ ଯେତେବେଳେ ଆପଣଙ୍କ ପାର୍ଟନରର ସାହାଯ୍ୟ ମିଳିଯାଏ। ତ ସିଏ ଏଠି ମୋତେ ସେଥିପାଇଁ ଟିକେ କଟାକଟି କରିକି ହେଲ୍ପ କରିଦେଉଛନ୍ତି, ଆଉ ମୁଁ ତା ଭିତରେ ମୋର କିଛି ଜିନିଷ ଯେଉଁଗୁଡ଼ାକ ମୋତେ ସଜାସଜି କରିବା ଅଛି, ତାକୁ ସବୁ ରେଡ଼ି କରି ଚାଲିଛି। ଆଜି କାଙ୍କଡ଼ ଆଉ ଆଳୁ କାଟି ସାରିଲା ପରେ ତାଙ୍କୁ ମୁଁ ବତେଇଦେଲି ଜହ୍ନିଟାକୁ କେମିତି କାଟିବାର ଅଛି, କାରଣ ଜହ୍ନିର ଗୋଟା ଭଜା କରିବି କିନ୍ତୁ ପିଆଜ ରସୁଣ ପଡ଼ିବନି। ଆଜି ଗୋଟେ ନୂଆ ୱେରେ ବନେଇବା। ପ୍ରଥମେ ମୁଁ ଏଠି ଆଳୁ ଆଉ କାଙ୍କଡ଼କୁ ଭାଜିବା ପାଇଁ ଛାଡ଼ିଦେବି। ଭାଜି ହେବା ଭିତରେ ହିଁ ମୋର ବହୁତ ଗୁଡ଼ିଏ ଜିନିଷ ଯେଉଁଗୁଡ଼ାକ କି ମୋତେ ଅନପ୍ୟାକ୍ କରିବାର ଅଛି, ତାକୁ ଅର୍ଗାନାଇଜ୍ କରିବାର ଅଛି, ତ ସେସବୁ କାମ ହେଇଯାଏ। କିଚେନ୍ରେ ମଲ୍ଟିଟାସ୍କିଂ ନହେଲେ ସତରେ ଦିନମାନ ହିଁ କିଚେନ୍ରେ ବିତିଯିବ, ଫିର୍ ବି ଲାଗିବ ଯେମିତି କିଛି ହିଁ ସରିନି। ତ ଏପଟେ କାଙ୍କଡ଼ ଆଳୁକୁ ଲୁଣ ପକାଇଦେଲି ଆଉ ତାକୁ ଘୋଡ଼େଇ ଛାଡ଼ିଦେଲି କମ୍ ଫ୍ଲେମ୍ରେ ଭଲକି ସିଝିକିରି ଭଲସେ ଫ୍ରାଏ ହେବା ପାଇଁ। ଖୁବ୍ କମ୍ ତେଲ ହିଁ ଦେଇଛି ଆଉ ସେଇଥିରେ ହିଁ ସେ ପ୍ରପରଲି ଭାଜି ବି ହେଇଯିବ ଆଉ ବଢ଼ିଆ ସେ ସିଝି ବି ଯିବ। ଯଦି ଆପଣ ଛଣାଛଣିର ଫ୍ୟାନ୍, ତାହେଲେ ଆପଣ ଛାଣିକିରି ବି ଖାଇପାରିବେ। କିଚେନ୍ରେ ସବୁବେଳେ କିଛି ନା କିଛି ନୂଆ ଆଡ଼ିସନ୍ କରିବାକୁ ମୋତେ ବହୁତ ଭଲ ଲାଗେ, ଆଉ ସ୍ପେଶାଲି ସେଠି ପ୍ଲାଣ୍ଟ ସଜେଇବା କି କୌଣସି ଜିନିଷ ସଜେଇକି ରଖିବା, ସ୍ପେଶାଲି କିଚେନ୍କୁ ଅର୍ଗାନାଇଜ୍ କରି ରଖିବା। ଯେମିତିକି ଏଇ ଯେଉଁ ସ୍ପାଇସେସ୍ ଜାର୍ ଗୁଡ଼ା ଆପଣ ଉପରେ ଦେଖୁଛନ୍ତି, ମୁଁ ଏଥରକ ଏମିତି ଭାବରେ ସବୁକିଛି ଡିଜାଇନ୍ କରିଛି କି ଗୋଟା ମସଲା ଗୋଟେ ଜାଗାରେ, ନର୍ମାଲ୍ ଯେଉଁ ଗୁଣ୍ଡ ମସଲା ଗୋଟେ ଜାଗାରେ। ତ ମୋତେ ଏମିତି ୱେରେ ଜିନିଷ ରଖିଲେ ମୋତେ ବହୁତ ଜଲ୍ଦି କାମ ହେଇଯାଏ। ଆଉ ଯେହେତୁ ଦୌଡ଼ ଧାପଡ଼ରେ ସବୁବେଳେ ଜୀବନଟା ବିତୁଛି, ତ ସେଥିପାଇଁ କି ଇଜିଲି ଟିକେ କାମ ହେଇଗଲେ କିଛି ସମୟ ବଞ୍ଚି ବି ଯାଏ। ତ ଏଇ ଯେଉଁ ପୂର୍ବରୁ ମୁଁ ଯେଉଁ ରଖିଥିଲି ଏଇ ଯେଉଁ ଟ୍ରେ ଗୁଡ଼ାକ, ସେଥିରେ ଅଏଲ୍ ଆବଜର୍ଭ ହେଇକି ଜିନିଷ ଗୁଡ଼ା ବହୁତ ଖରାପ ଦିଶୁଥିଲା। ତାକୁ ମୁଁ ଅଲଗା କେଉଁଥିରେ ୟୁଜ୍ କରିଦେବି, କିନ୍ତୁ ଏମିତିକା ଅର୍ଗାନାଇଜର୍ଟା ନେଇକି ଆସିଥିଲି ଯେଉଁଥିରେ ଅଏଲ୍ ଟ୍ରେ ବି ରହିପାରିବ, ଟିସ୍ୟୁ ପେପର୍ ବି ରହିପାରିବ। ଆହୁରି ବି କିଛି କିଛି ଜିନିଷ ମୁଁ ଆଗକୁ ତା ଦେହରେ ଆଡ଼୍ କରିବି। ଏପଟ ସାଇଡ଼୍ରେ ଧଳାର ବି ଗୋଟେ ଟ୍ରେ ନେଇ ଆସିଛି, ଯେଉଁଥିରେ ମୁଁ ଘିଅ, ଲୁଣ ଏସବୁ ଜିନିଷ ଅର୍ଗାନାଇଜ୍ କରିକି ରଖିଦେଇଛି। ଏସବୁ ପ୍ରଡ଼କ୍ଟର ଲିଙ୍କ୍ ଦରକାର ଥିଲେ ଆପଣ ଲିଙ୍କ୍ ବୋଲି କମେଣ୍ଟ କରିଦେବେ, ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ପଠାଇଦେବି। ତାପରେ ଏ ଭିତରେ ମୋର କାଙ୍କଡ଼ ଆଳୁ ଭଲସେ ଭାଜି ହେଇଯାଇଥିଲା, ତାକୁ ବାହାର କରିକି ରଖିଦେଲି। ଏବେ ବନେଇବା ଆରମ୍ଭ କରିବା ଆମର ମସଲା, ଯେଉଁଥିପାଇଁ କି ତେଲ ଟିକେ ଦେଇ ଜିରା ଦେଇଦେଲି, ଲଙ୍କା ଆଉ ତା ସହିତ ତେଜପତ୍ର। ତାପରେ ସେଥିରେ ଟିକେ ଅଦା ଦେଇକି ଭଲସେ ଭାଜି ଦେଉଛି। ଏଇ ଭିତରେ ଏଇ ଯେଉଁ ମସଲାଟା ଦେଖୁଛନ୍ତି, ଆର ସର୍ଟସ୍ ତ ରିସେଣ୍ଟଲି ମୁଁ ଆଡ଼୍ କରିଥିଲି। ଯଦି ଫିର୍ ବି ମିସ୍ କରିଯାଇଛନ୍ତି, ରିସେଣ୍ଟ ଭିଡ଼ିଓଜରେ ଦେଖିବେ। ଏଇଟା ନୋ ଅନିଅନ୍ ଗାର୍ଲିକ୍ର ମସଲା, ଯେଉଁଟା ଯେକୌଣସି ତରକାରୀରେ ଆପଣ ୟୁଜ୍ କରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି, ମସଲାଟାକୁ ଗୋଳେଇ ଦେଉଛି ଆଉ ତାପରେ ଦେଇଦେଉଛି। କେତେ ସୁନ୍ଦର ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। କେତିକି ତେଲ ତ ମୁଁ ଦେଇଛି ଦେଖିପାରୁଛନ୍ତି ଆପଣ କଡ଼େଇରେ। ତ କେତେ ସୁନ୍ଦର ତେଲ ଛାଡ଼ି ଆସିବ ସାଙ୍ଗେ ସାଙ୍ଗେ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆପଣଙ୍କ ତରକାରୀରେ। ବିଲକୁଲ ଅଧିକ ତେଲ ମସଲା କିଛି ବି ଦରକାର ନାହିଁ। ଏଇ କମ୍ ମସଲା ଦେଇକି ବି ଆପଣ ସୁନ୍ଦର ବିନା ପିଆଜ ରସୁଣ ତରକାରୀ ବନେଇ ପାରିବେ। ଆଉ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଥିଲା, ସେଥିରେ ଆପଣଙ୍କ ତରକାରୀର ଗ୍ରେଭିଟା ବିଲକୁଲ ବି ପାଣିଚିଆ ଲାଗିବନି। ତ ଏଇ ମସଲାକୁ ମୁଁ ଟମାଟୋ ଟିକେ ଦେଇ ଭଲକି କଷିଦେଲି। ତାପରେ ଏବେ ସେଥିରେ ପକାଇଦେବା ଆମର କାଙ୍କଡ଼ ଆଉ ଆଳୁ। ଆକୁ ମୁଁ ଟିକେ ଆଜି କଷା ଭଳିଆ ରଖିବାକୁ ଚାହୁଁଛି, କାରଣ ପିଲାମାନଙ୍କ ପାଇଁ ଡାଲି ତ ବନେଇବାକୁ ହିଁ ପଡ଼ୁଛି। ତ ସେଥିପାଇଁ ଆକୁ ମୁଁ ଚାହିଁଲି କି ଟିକେ କଷା କରିକି ଖାଇବା। ତ ତା ପାଇଁ ଗରମ ପାଣି ଟିକେ ଏଠି ପାଖରେ ବସେଇ ଦେଇଛି। କାଙ୍କଡ଼ ଆଳୁ ଆମର ଟିକେ କଷି ହେଇସାରିଲା ବେଳକୁ ସେଇ ଗରମ ପାଣି ଦେଇକିରି ତାକୁ ଭଲସେ ଗୋଳେଇ ଦେବା ଆଉ ବହୁତ ଇଜିଲି, ବହୁତ ଜଲ୍ଦି ଆମର ତରକାରୀ ବି ହେଇଯିବ ରେଡ଼ି। ତ ସବୁବେଳେ ଯେ ଆମକୁ କୌଣସି ମସଲା ତରକାରୀ ବନେଇବାକୁ ହେଲେ ବହୁତ ଜ୍ୟାଦା ତେଲ ମସଲା ଦରକାର କି ବହୁତ ଟାଇମ୍ ଦରକାର, ସେମିତି ନାହିଁ। ବହୁତ ଇଜିଲି ଏଇ ଜିନିଷକୁ ହିଁ ବନାଯାଇପାରିବ ଆଉ ଖୁବ୍ କମ୍ ତେଲ ମସଲାରେ ବି ହେଇଗଲା ରେଡ଼ି। ସେଥିରେ ଉପରେ ଟିକେ କସୁରୀ ମେଥି ପକାଇଦେଲି, ଏଇଟା ଏକ୍ସଟ୍ରା। ଅଲରେଡ଼ି ସେ ମସଲାରେ କସୁରୀ ମେଥି ଥିଲା, ତ ଖୁବ୍ କମ୍ କ୍ୱାଣ୍ଟିଟିର ଟିକେ କସୁରୀ ମେଥି ଆଉ ଗୋଟେ ଚାମଚ, ଛୋଟ ଚାମଚରେ ଘିଅ। ହେଇଗଲା ଆମର ବହୁତ ହି ସୁନ୍ଦର ଟେଷ୍ଟି କାଙ୍କଡ଼ ଆଳୁ ମସଲା ରେଡ଼ି। ୟାରି ସାଙ୍ଗେ ସାଙ୍ଗେ ହିଁ ମୁଁ ଜହ୍ନି କରି ଚାଲିଥିଲି, କିନ୍ତୁ ଆପଣମାନଙ୍କୁ ଭିଡ଼ିଓରେ କନଫ୍ୟୁଜନ୍ ହେବ ବୋଲି ମୁଁ ଗୋଟିଏ ପରେ ଗୋଟିଏ ରେସିପି ଆପଣଙ୍କୁ ଦେଖାଉଛି, କାରଣ ସକାଳୁ ସକାଳୁ ଏତେ ଟାଇମ୍ ବିଲକୁଲ ବି ହାତରେ ନଥାଏ।
କି ଗୋଟେ ରେସିପି ମୁଁ କରିସାରିବି ଆଉ ତାପରେ ଆଉ ଗୋଟେ ରେସିପି କରିବି। ତ ସବୁ ସାଇଡ଼୍ ବାଇ ସାଇଡ଼୍ ମୋର ଚାଲିଥାଏ। ତ ଏଠି ମୁଁ ଜହ୍ନିକୁ ସବୁ ଧୋଇ ଧାଇ ଦେଇଛି, ବାବୁ ତାକୁ କାଟି ଦେଇଥିଲେ ଫାଳ କରିକିରି। ତାପରେ ଏଠି ଗୋଟେ ମସଲା ରେଡ଼ି କରିକି ରଖିଛି, ଦେଖନ୍ତୁ, ଯେଉଁଥିରେ କି 2 ବଡ଼ ଚାମଚ ଆପଣ ବାଦାମ ନେବେ। ତା ଦେହରେ ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ରାଶି ଆଉ ଅଧା ଚାମଚ ପାଖାପାଖି ଗୋଲମରିଚ, ଗୋଟେ ଚାମଚ ଜିରା ଆଉ ନଡ଼ିଆ ହାଫ୍ କପ୍ ପାଖାପାଖି। ଯଦି ଆପଣଙ୍କ ପାଖରେ ନଡ଼ିଆ କୋରା ଥିବ ବି ତାକୁ ବି ୟୁଜ୍ କରିପାରିବେ। ତ ବାଦାମଟାକୁ ମୁଁ ଏଠି ଫାଷ୍ଟ ଟିକେ ଭାଜି ଦେଉଛି, କାହିଁକିନା ସବୁ ଜିନିଷ ଏକା ସାଙ୍ଗରେ ପକାଇଦେଲେ ପୋଡ଼ିଯିବ ନା। ତ ବାଦାମଟାକୁ ଭାଜି ଦେଉଛି, ତାପରେ ଜିରା ଆଉ ଗୋଲମରିଚ ଦେଇଦେଉଛି, ତାକୁ ଟିକେ ଭାଜିଦେବି, କାରଣ ରାଶି ପକାଇବା ମାତ୍ରେ ହିଁ ସେ ଫୁଟିକିରି ବାହାରି ଆସିବ। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇ ରାଶିକୁ ଏଠି ପକାଇ ଦେଉଛି। ଏତିକି ହିଁ ସିମ୍ପଲ୍ ମସଲା, କିନ୍ତୁ ଆପଣ ଥରେ ଏମିତି ଗୋଟା ଭଜା ବନେଇ ଦେଖନ୍ତୁ, ଯଦି ଆପଣ ଆର ଫ୍ୟାନ୍ ନ ହେଇଯିବେ ମୋତେ କହିବେ। କାହିଁକିନା ସବୁବେଳେ ଗୋଟା ଭଜା ମାନେ ହିଁ ଆମେ ବୁଝୁ ରସୁଣ, ତା ସହିତ ସୋରିଷ, ପୋସ୍ତ ଏସବୁ, କିନ୍ତୁ ଏମିତି ଭାବରେ ବନେଇବେ ବହୁତ ହି ଟେଷ୍ଟି ଲାଗିବ। ତ ଜହ୍ନିକୁ ମୁଁ ଏଠି ଟିକେ ସେଇ ଗରମ ତାୱାରେ ପକାଇ ଦେଇକିରି ତାକୁ ଘୋଡ଼େଇ ଦେଉଛି ଲୋ ଫ୍ଲେମ୍ କରି, ଯେମିତିକି ଜହ୍ନିରୁ ଏକ୍ସେସ୍ ପାଣି ଗୁଡ଼ା ବାହାରିଯିବ, ତାକି ଆମେ ମସଲା ପୁରେଇଲା ପରେ ଜହ୍ନିକୁ ଯେତେବେଳେ ଫ୍ରାଏ କରିବା ନା, ତ ଏକ୍ସଟ୍ରା ପାଣି ଆଉ ବାହାରିବନି। ଏ ଯେଉଁ ଦହି ସବୁ ମୁଁ ଏଠି ପକେଇଲି, ଏଇଟା ମୁଁ ଘରେ ହିଁ ବସେଇଥାଏ ଦହିକୁ। ଦହି ହେଲା, ଚିଜ୍ ହେଲା, ପନିର ହେଲା, ଏସବୁ ଜିନିଷ ମୁଁ ଘରେ ହିଁ ବନାଏ। ତ ସେଇ ଦହିକୁ ୟୁଜ୍ କରିକି ସାଲାଡ଼ ପାଇଁ ଟିକେ ରେଡ଼ି କରିଦେଲି। ଆଉ ତା ଭିତରେ ମୋ ମସଲା ବି ଥଣ୍ଡା ହେଇଯାଇଥିଲା, ତ ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇକିରି ଏବେ ତାକୁ ଗ୍ରାଇଣ୍ଡ କରିଦେଇଛି। ଏଇଟା ଏମିତି ଦରଦରା ଗ୍ରାଇଣ୍ଡ ହେଇକି ରହିବ। ତା ଦେହରେ ମୁଁ ଦେଇଦେଲି ଟିକେ ସ୍ୱାଦ ଅନୁସାରେ ଲୁଣ, ଜହ୍ନି ଆଉ ମସଲା ହିସାବରେ ଦେଖିକିରି ସେଇ ହିସାବରେ ଲୁଣ ଦେଇଛି। ଏବେ ତାକୁ ଭଲସେ ଗୋଳେଇ ଗାଳେଇ ଦେଇ ଦେଖନ୍ତୁ, ଏ ମସଲାଟା ଏମିତି ନୁହେଁ ଯେ ବହୁତ ଝୁରା ରହିବ, କାହିଁକିନା ବାଦାମର ଅଂଶ ଅଛି, ନଡ଼ିଆ ଅଛି, ତ ସେଥିରୁ ଅଏଲ୍ ଅଲରେଡ଼ି ବାହାରେ ନା, ତ ସେଥିପାଇଁ ପୁରା ଝୁରା ରହିବନି, ଏମିତି ଚିପଚିପା ଟାଇପ୍ର ରହିବ। ଆଉ ଆକୁ ଆମେ ବଢ଼ିଆ ସେ ଷ୍ଟଫିଂ କରିଦେବା। ଜହ୍ନିର ଏକ୍ସେସ୍ ପାଣି ଗୁଡ଼ା ବାହାରି ଯାଇଛି। ତାପରେ ଏଇଭଳି ଭାବରେ ଷ୍ଟଫିଂ କରିଦେଲେ ସେ ବିଲକୁଲ ବି ମସଲା ଆଉ ଆପଣ ଯେତେବେଳେ ଓଲଟେଇବେ ବିଲକୁଲ ବାହାରି ଯିବନି। ଏବେ ଷ୍ଟଫିଂ ଦେଇକି ଆମ ଜହ୍ନିକୁ ବି ଆମେ କରିଦେଲେ ରେଡ଼ି। ତ ମୁଁ ଯେତେବେଳେ ଫାଷ୍ଟ ପକାଏ ତାୱାରେ, ଫାଷ୍ଟ ଏମିତି ଭାବରେ ହିଁ ପକାଇ ଦେଇଥାଏ, କାରଣ ଲୁହା ତାୱା, ତା ଦେହରେ ଯେହେତୁ ଜଷ୍ଟ ଜହ୍ନି କରିଥିଲି ଟିକେ ଗରମ, ତ ମୁଁ ସେମିତି ଭାବରେ ପକାଇଦେଇ ତା ଉପରେ ଅଳ୍ପ ଟିକେ ଚାମଚ ବରାବର ତେଲକୁ ଖାଲି ଘୋରେଇଦେଲି। ସବୁବେଳେ ଖାଦ୍ୟରେ ଯେହେତୁ ନର୍ମାଲ ଆମେ ଯେଉଁ ଘରୋଇ ଖାଦ୍ୟ ଖାଉଛେ, ଯେତେ କମ୍ ତେଲ ମସଲାରେ ୟୁଜ୍ କରିବା କିନ୍ତୁ ହେଲ୍ଦି ଆଉ ଟେଷ୍ଟି ଖାଇପାରିବା। ତା ସହିତ ଆମର ଯାହା ଇଚ୍ଛା ସେଇ ଜିନିଷକୁ ବି ଖାଇପାରିବା। ଖାଲି ଡାଏଟ୍ର ମାନେ ନୁହେଁ ଯେ ଆଜି ସାଲାଡ଼ କି ଘାସଫୁସ ଖାଇକି ରହିବାର ଅଛି। ଡାଏଟ୍ର ମାନେ ଟିକେ କଣ୍ଟ୍ରୋଲ୍ଡ ୱେରେ, ବଟ୍ ସବୁ ନ୍ୟୁଟ୍ରିଏଣ୍ଟସ୍ ଯେମିତି ଭଲସେ ଖାଇପାରିବା। ତ ଏଠି ଭାତ, ଡାଲି, ସାଲାଡ଼, ତା ସହିତ କାଙ୍କଡ଼ ଆଳୁର ରସା, ପୁରା ଆମ ଦେଶୀ ଓଡ଼ିଆ ଥାଳି କିନ୍ତୁ ହେଲ୍ଦି। ତ ଏ ଗୋଟା ଭଜା ବି ହେଇଯାଇଛି ରେଡ଼ି। ତ ତାକୁ ସବୁ ଗୋଟେ ଗୋଟେ କରି ବାହାର କରିଦେଲି। ହେଇଗଲା ମୋର କମ୍ପ୍ଲିଟ୍ ଥାଳିଟା ରେଡ଼ି। ଆଶା ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିହାତି ଭଲ ଲାଗିଥିବ, କାରଣ ଶ୍ରାବଣ ମାସ ପାଇଁ ଏଇ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ଡିମାଣ୍ଡ ଲିଷ୍ଟରେ ଅଛି। ତ ଆଗକୁ ବି କ'ଣ ଚାହୁଁଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ସବୁତକ ରେସିପି ଧୀରେ ଧୀରେ ଆଡ଼୍ କରିବାକୁ ଚେଷ୍ଟା କରିବି। ଆଉ ଯେଉଁ ଯେଉଁ ପ୍ରଡ଼କ୍ଟସ୍ ଆପଣଙ୍କୁ ଭଲ ଲାଗିଛି, ଲିଙ୍କ୍ ବୋଲି କମେଣ୍ଟ କରିଦେବେ, ମୁଁ ସବୁର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଉ ଆମ ପେଜ୍ରେ ନୂଆ ହେଇଥିଲେ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।